ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର, ଟାଇମ୍ ଆସିକି ହେଇଗଲାଣି ସକାଳ 8ଟା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। କାହ୍ନାକୁ ସ୍କୁଲରେ ସାନ୍ତା ଗେଟଅପ୍ ପାଇଁ କହିଛନ୍ତି। ଡିସେମ୍ବର 25 ପାଇଁ ଏକ୍ସମାସ୍ ଯେହେତୁ ଅଛି, ତାଙ୍କର ଆଗୁଆ ଏକ୍ସମାସ୍ ସେଲିବ୍ରେସନ୍ ହେବ, ସେଥିପାଇଁ ସେ ଆଜି ସାନ୍ତା ଗେଟଅପ୍ରେ ଯିବ। ଚାଲନ୍ତୁ, ମୁଁ ଭାବିଲି ଆପଣମାନଙ୍କ ସହିତ ସେ ଗେଟଅପ୍ ଆଜି ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା କାହ୍ନା କ'ଣ କରୁଛି। ଦେଖନ୍ତୁ, ସେ ଏଇଠି ଖେଳରେ ମାତିଛି, ସବୁ ଜିନିଷ ଫୋପାଡ଼ି ଦେଲାଣି। ତାପରେ ଏବେ ବାହାରିବ ସେ ସ୍କୁଲ। ଥଣ୍ଡା ବି ବହୁତ ଜୋରରେ ହେଇଯାଇଛି। ଏଇଠି ଟିଭି ଦେଖୁଛି ସେ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ଠାକୁର ପୂଜା ମଧ୍ୟ ସରିଗଲାଣି। ଦେଖି କାହ୍ନା, ଦେଖି, ଦେଖାଅ। ବାବା, ଦେଖାଅ।
ଚଷମା ଲଗା। ଚଷମା, ଚଷମା।
ନେ।
ଦେଖା ବାବା, ଦେଖା। ବାବା, ଏଇ ଟିକେ ଚାହ ମାମାକୁ।
ଠିଆ ହବ ତ।
ଏଇଟା କାହ୍ନାର ସାନ୍ତା ଗେଟଅପ୍।
ଷ୍ଟ୍ରେଟ୍ ଠିଆ ହବ। ତଳକୁ ନୁହେଁ।
ଦେଖି ଏମିତି।
ତଳକୁ ନୁହେଁ।
ବାବା, ଟିକେ ଏଇଟା। ହଁ, ହେଇ ଦେଖି ବାବା, ଦେଖି, ଲୁକ୍ ମି। ହଁ, ଏଇ।
ହେଇ ହେଇ ହେଇ, କ୍ୟାମେରାକୁ।
ୟା।
ରେଡି, 1, 2, 3।
ଚାଲ ଯିବା, ଚାଲ।
ଇଏ ଧର।
ସ୍କୁଲ ବାହାରିଲା କାହ୍ନା।
ଚକୋଲେଟ ଗୋଟେ ପଇଲ।
କାହିଁ ଚକୋଲେଟଟା? କାହ୍ନା ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଯାଉଛି ଲିଫ୍ଟ ପାଖକୁ। ସ୍କୁଲ ବାହାରିଲା, ତାର ସବୁ ହେଲା, କେବଳ ନିଶଟା ତାର ମାନେ ମିସ୍ ହେଇଗଲା, ଖାଲି ଖାଲି ଲାଗୁଛି ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, କାହ୍ନାକୁ ସ୍କୁଲରେ ଛାଡ଼ିକି ଆସିବି, ଆସିଲେ କଥା ହେବା। ଆଜି ଦ୍ୱିପହରେ ଖାଇବା ପାଇଁ ମୁଁ କଦଳୀ ଭଣ୍ଡାର କଟଲେଟ୍ ବନାଉଛି। କିଛି ଭଣ୍ଡାକୁ ତାର ଫୁଲ ବାହାର କରି ତ ଭଲ ଭାବେ ଛଡ଼େଇ ନେଇଥିଲି, ତାକୁ ଗ୍ରାଇଣ୍ଡ କରିନେଲି। ଦେଖନ୍ତୁ, କିଛି ବି ପକେଇନି ସେଥିରେ, ପ୍ଲେନ୍ ଗ୍ରାଇଣ୍ଡ କରିନେଲି ଅଳ୍ପ ଟିକେ ପାଣି ଦେଇକି। ତାପରେ ଦୁଇଟି ଆଳୁକୁ ସିଝେଇକି ରଖିଥିଲି, ସେଥିରେ 4-5 ଫାଖୁଡ଼ା ରସୁଣ, 1 ଇଞ୍ଚ ଅଦାର ଛେଚା ଦେଇଦେଲି, ଗୋଟେ କଟା ପିଆଜ ଦେଇଦେଲି। ତାପରେ ଏଇ ଭଣ୍ଡା ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଆଡ଼୍ କଲି। ସେଥିରେ ଦେଇଦେଲି ଲୁଣ, ହଳଦୀ, ହାଫ୍ ଚାମଚ ଖଣ୍ଡେ ଜିରା ଦେଇଦେଲି, ଲଙ୍କାଗୁଣ୍ଡ ଏମିତି ସବୁ ଦେଇଦେଲି। ତାକୁ ଭଲ ଭାବେ ମିକ୍ସ କରିନେବା। ସେଥିରେ 3-4 ଚାମଚ ମୁଁ ବେସନକୁ ଦେଇଦେଲି। ଏସବୁକୁ ମିକ୍ସ କରିନେଲି ଦେଖନ୍ତୁ। ତାପରେ ଗୋଟେ କଞ୍ଚା ଲଙ୍କା ମିକ୍ସ କରି ଯାଇଥିଲି, ତାକୁ ଦେଇଦେଲି। ଏବେ ସବୁକୁ ମିକ୍ସ କଲା ପରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଥିଲି, ସେଥିରେ ତେଲ ଦେଇ ଦେଇଥିଲି। ଏବେ ଆସ୍ତେ ଆସ୍ତେ ଛୋଟ ଛୋଟ କଟଲେଟ୍ ସେପ୍ରେ ବରାକୁ ବନେଇ ନେଲି। ଦେଖନ୍ତୁ ଫ୍ରେଣ୍ଡ, ସେଇଠି କେତେ ସୁନ୍ଦର ଭାବେ ମୋର ଭଣ୍ଡା କଟଲେଟ୍ ରେଡ଼ି ହେଇଯାଇଛି। ବାନାନା ଫ୍ଲାୱାରରେ କଟଲେଟ୍ ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। କାହ୍ନା ସ୍କୁଲରୁ ଗୋଟେ ଗିଫ୍ଟ ନେଇକି ଆସିଛି। ଏଠି କୁହା ହେଇଥିଲା ତାଙ୍କର ସ୍କୁଲରେ ଯେ ଗୋଟେ 100 ରୁପିଜ୍ ଆମାଉଣ୍ଟରେ ଗିଫ୍ଟ ଦେବା ପାଇଁ ସମସ୍ତେ ଆଣିବା ପାଇଁ କହିଥିଲେ। ତାପରେ ଏକ୍ସଚେଞ୍ଜ କରିକି ଗିଫ୍ଟ ସେ ନେଇକି ଆସିଛି। ଆମେ ତ ଦେଇଥିଲୁ ତାକୁ ପେନସିଲ୍ ବକ୍ସ ହେରିକା ଦେଇଥିଲୁ, ସେ କ'ଣ ଦେଇଛନ୍ତି ତାର, ସେ କାହା ଗିଫ୍ଟ ନେଇକି ଆସିଛି ଦେଖନ୍ତୁ। ଏଇଟା ତାକୁ ମିଳିଛି। ଏଥିରେ କ'ଣ ଅଛି ଚାଲନ୍ତୁ ଦେଖିବା। ସେ କେତେ ଏକ୍ସାଇଟେଡ଼ ଦେଖନ୍ତୁ ଖୋଲିବା ପାଇଁ। ଆସିକି ଡ୍ରେସ୍ ଖୋଲିନି, ସେ ପୁରା ମାନେ ଗିଫ୍ଟ ଖୋଲିବା ପାଇଁ ପୁରା ରେଡ଼ି। ଦେଖିପାରୁଥିବେ ତା ଭିତରେ କ'ଣ ସବୁ ଅଛି। ଜେମ୍ସ ଚକୋଲେଟ୍ ଆଉ ଚକୋଲେଟ୍ ମେଞ୍ଚେ ଅଛି, ତାପରେ ଇରେଜର, ପେନସିଲ୍ ଏସବୁ ଥିଲା, କଲର୍ ପେନସିଲ୍ ଏମିତି ସବୁ ଥିଲା ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ତ ଏବେ ଖାଇ ନେବା। ଖାଇସାରିଲା ପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେବି। ଦେଖନ୍ତୁ, ଏଇଠି ଟାଇମ୍ ଆସିକି ହେଇଯାଇଛି 4:30। ଏବେ ଗୋଟେ ଫ୍ଲିପକାର୍ଟରୁ ମୁଁ ଡ୍ରେସ୍ ଅର୍ଡ଼ର କରିଥିଲି, ସେ ଆସି ଘରେ ପହଞ୍ଚି ଯାଇଛି।
କାହ୍ନା ତାକୁ ବି ଖୋଲିବା ପାଇଁ କେତେ ଏକ୍ସାଇଟେଡ଼ ଦେଖନ୍ତୁ। ସେ ନିଜେ ଅନବକ୍ସିଂ କରିଦେଲା ଆଜି ଡ୍ରେସ୍କୁ। ଦେଖିପାରୁଥିବେ, ଡ୍ରେସ୍ଟାର କଲର୍ ମୋତେ ଭଲ ଲାଗିଥିଲା, ହଜବେଣ୍ଡଙ୍କୁ ମଧ୍ୟ ଭଲ ଲାଗିଥିଲା। ତାପରେ ସେ ଅର୍ଡ଼ର କରିଥିଲେ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କପଡ଼ା ବି ଭଲ ଅଛି, ଚୁନିଟା ବି ଭଲ ସ୍ମୁଥ୍ ଅଛି, ଲଙ୍ଗ୍ ବି ଅଛି। କେମିତି ଲାଗୁଛି ଦେଖନ୍ତୁ। ଭଲ ଲାଗିଥିଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି।